ଚନ୍ଦ୍ରରେ ପାଦ ଦେବା ପରେ ଭାରତବାସୀଙ୍କ ତୁଳନାରେ ସବୁଠୁ ଅଧିକ ଖୁସି ହୋଇପଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚନ୍ଦ୍ରଯାନ 3 ଚନ୍ଦ୍ରାବତରଣ କରିବା ସମୟରେ ବିଦେଶରେ ଥିଲେ ମୋଦି। ହେଲେ ଜାତୀୟ ପତାକା ହଲାଇ ସେଠାରେ ମଧ୍ୟ ଦେଶର ଐତିହାସିକ ମୁହୂର୍ତ୍ତକୁ ଉପଭୋଗ କରିଥିଲେ। ଏହି ଖୁସିରେ ଶନିବାର ଚନ୍ଦ୍ରଯାନର ସଫଳତାକୁ ନେଇ କରିଛନ୍ତି ତିନିଟି ଘୋଷଣା। ଚନ୍ଦ୍ରଯାନ 3ର ଲ୍ୟାଣ୍ଡର ବିକ୍ରମ ଯେଉଁଠାରେ ଅବତରଣ କରିଥିଲା, ସେହି ସ୍ଥାନର ନାମ ଶିବଶକ୍ତି ପଏଣ୍ଟ ରହିବ ବୋଲି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ସେହିପରି 2019ରେ ଚନ୍ଦ୍ରକୁ ଯାଇ ବିଫଳ ହୋଇଥିବା ଚନ୍ଦ୍ରଯାନ 2 ଲ୍ୟାଣ୍ଡରର ପ୍ରଭାବସ୍ଥଳକୁ ତିରଙ୍ଗା ପଏଣ୍ଟ ନାମରେ ନାମିତ କରାଯିବ। ପୁଣି ଅଗଷ୍ଟ 23 ତାରିଖକୁ ନ୍ୟାସନାଲ ସ୍ପେସ୍ ଡେ ବା ଜାତୀୟ ମହାକାଶ ଦିବସ ଭାବେ ସାରା ଦେଶରେ ପାଳିତ ହେବ ବୋଲି ଘୋଷଣା କରିଛନ୍ତି ମୋଦି। ମୋଦି ଗ୍ରୀସ୍ ରାଜଧାନୀ ଏଥେନ୍ସରୁ ଭାରତ ଫେରିବା ପରେ ଶନିବାର ସକାଳେ ସିଧାସଳଖ ଆସିଥିଲେ ବେଙ୍ଗାଲୁରୁସ୍ଥିତ ଇସ୍ରୋର Telemetry Tracking and Command Network Mission Control କମ୍ପ୍ଲେକ୍ସରେ। ସେଠାରେ ଏହି ଘୋଷଣା କରିବା ସାଙ୍ଗକୁ ଇସ୍ରୋ ପରିବାରକୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଏହି ଅବସରରେ ପ୍ରଧାନମନ୍ତ୍ରୀଙ୍କୁ ରୋଭର ପ୍ରଜ୍ଞା ପଠାଇଥିବା କିଛି ଫଟୋ ସେୟାର କରିଥିଲେ ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ। ପ୍ରଜ୍ଞା ଶନିବାର ସକାଳ ସୁଦ୍ଧା 12 ମିଟର କଭର କରିସାରିଥିବା ପ୍ରଧାନମନ୍ତ୍ରୀଙ୍କୁ ସୂଚନା ଦେଇଥିଲେ। ଚନ୍ଦ୍ରଯାନ 3 ମିଶନ ସମ୍ପର୍କରେ ପୂର୍ଣ୍ଣାଙ୍ଗ ତଥ୍ୟ ପ୍ରଦାନ କରିବା ପରେ ସୋମନାଥ ଇସ୍ରୋ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଥିଲେ। ଧନ୍ୟବାଦ ମୋଦିଜୀ ବୋଲି ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।